ମୃତ୍ୟୁ କାହାରିକୁ ଅପେକ୍ଷା କରେନି କି ଛୋଟ ବଡ଼ ମଧ୍ୟରେ ପ୍ରଭେଦ ଦେଖେନି। ବୋଧହୁଏ କୁନି ଝିଅଟିର ଆୟୁଷ ଥିଲା ମାତ୍ର ଏତିକି। କଥାରେ ଅଛି, ଯେମନ୍ତେ ହେବ ପ୍ରାଣୀନାଶ, ଯମକୁ ନ ଲାଗିବ ଦୋଷ। ଯାହାର ବାସ୍ତବତାକୁ ପ୍ରମାଣ କରୁଛି ଆନନ୍ଦପୁର ବ୍ଲକ ନନ୍ଦୀପଦା ଥାନା ବଡ଼ ରମ୍ପାସ ଗାଁର ଆଜିର ଘଟଣା। ଦେଖନ୍ତୁ କିଭଳି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଡାକ୍ତରଖାନା। ଝିଅକୁ ହରାଇ କିଭଳି ଅସ୍ଥିର ହେଉଛି ମା। କିଛି ଦିନ ତଳେ ହରାଇଥିଲେ ସ୍ୱାମୀଙ୍କୁ, ଆଉ ଆଜି ଜନ୍ମ କଲା ଝିଅକୁ ହରାଇ କିଭଳି ବାୟାଣୀ ଭଳି କାନ୍ଦୁଛି ମା, ଯାହାକୁ ଦେଖିଲେ ଆଖିରେ ଲୁହ ରହିବନି କି ଛାତିରେ କୋହ। କ'ଣ ଥିଲା ସେଇ ନିଷ୍ପାପ ଶିଶୁଟିର ଦୋଷ? କ'ଣ ଥିଲା ତାର ଭୁଲ? କାହିଁକି ଏଭଳି ଅବେଳରେ ଝଡ଼ି ପଡ଼ିଲା ସ୍ୱର୍ଗତ ନିରାକାର ସାହୁଙ୍କ 7 ବର୍ଷିଆ ଝିଅ ସ୍ନେହଲତା, ଯାହାକୁ ନେଇ ସାଧାରଣରେ ଖେଳିଯାଇଛି ଶୋକର ଛାୟା, ଛାଇଯାଇଛି ନୀରବତାର କୁହୁଡ଼ି। ରାତି ପାହିଲା, ସକାଳ ହେଲା। ବାର୍ଷିକ ପରୀକ୍ଷା ଲାଗି ଗତକାଲି ରାତିରେ ସ୍ନେହଲତା କରିଥିଲା ପ୍ରସ୍ତୁତି। ସକାଳୁ ବେଶ ଖୁସି ବି ଥିଲା। ବାର୍ଷିକ ପରୀକ୍ଷା ଦେବାକୁ ଯିବା ଲାଗି ହୋଇଥିଲା ପୁରା ପ୍ରସ୍ତୁତ। ସମ୍ପର୍କୀୟ ମାମୁଁ ପୁଅ ବି ଥିଲା ସାଙ୍ଗରେ। ବାହାରିଥିଲା ପରୀକ୍ଷା ଦେବାକୁ। ଆଶା ଥିଲା ପାଠ ପଢ଼ି ବଡ଼ ମଣିଷ ହେବ। ହେଲେ କିଏ ଜାଣିଥିଲା ତାକୁ ନେବା ପାଇଁ ଯମ ଜଗି ବସିଥିଲା ବାଟ। ଘର ନିକଟରେ ପଡ଼ୋଶୀଙ୍କର ହେଉଥିଲା ଘର ଛପର। ଘର ଉପରୁ ସବୁତକ ନଡ଼ା ବି କଢ଼ାଯାଇଥିଲା। ଆଉ ମେଲା ଘର କାନ୍ଥ କଡ଼ରେ ଛିଡ଼ା ହୋଇ ସ୍ନେହଲତା ଅପେକ୍ଷା କରିଥିଲା ଭାଇକୁ। ନା ଥିଲା ପବନ, ନା ଦୋହଲୁଥିଲା କାନ୍ଥ। ହେଲେ ହଠାତ୍ ଭାଙ୍ଗି ପଡ଼ିଥିଲା ମାଟି ନିର୍ମିତ ଘରର କାନ୍ଥ। କେହି କିଛି ଜାଣିବା ପୂର୍ବରୁ ମାଟି କାନ୍ଥ ମାଡ଼ି ବସିଲା କୁନି ଝିଅକୁ। ମାଟି କାନ୍ଥର ଆଘାତରେ ନିକଟରେ ଥିବା ଭାଇ ବି ହୋଇଥିଲା ଆହତ। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲା। ମାତ୍ର କିଛି ସମୟ ମାଟି କାନ୍ଥ ତଳେ ଚାପି ହୋଇ ରହିଯାଇଥିଲା କୁନି ଝିଅ ସ୍ନେହଲତା। ଘର ଲୋକ ତୁରନ୍ତ ସେଠାରୁ ଉଦ୍ଧାର କରି ନେଇଥିଲେ ଆନନ୍ଦପୁର ମେଡ଼ିକାଲକୁ। ହେଲେ ସେଠାରେ ଡାକ୍ତର ସବୁ ଆଶା ଛାଡ଼ି ଦେଇଥିଲେ ଆଉ ଶୁଣାଇଥିଲେ କେଇପଦ ସ୍ପଷ୍ଟ କଥା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଛାଇ ଯାଇଥିଲା ନୀରବତା। କିଛି ଦିନ ତଳେ ବାପାଙ୍କୁ ହରାଇଥିଲା ନାବାଳିକା ସ୍ନେହଲତା, ଆଉ ହୋଇଯାଇଥିଲା ବାପ ଛେଉଣ୍ଡ। ବିଧବା ମା ଝିଅ ସ୍ନେହଲତାକୁ ବଡ଼ କରିବାକୁ କରିଥିଲା ପଣ। ନିଜ ବାପଘର ଆନନ୍ଦପୁର ବଡ଼ରମ୍ପାସରେ ଛାଡ଼ି ଦେଇଥିଲା। ଭାବିଥିଲା ଝିଅ ମୋର ବଡ଼ ହେବ, ତା ବାପାର ନାଁ ରଖିବ ଆଉ ମୋତେ ମିଳିବ ମୋ ପରିଶ୍ରମର ମୂଲ। ହେଲେ କିଏ ଜାଣିଥିଲା ସ୍ୱାମୀ ପରି ଝିଅ ବି ତାକୁ କରିଦେବ ପର। ନିସଙ୍ଗତାର ଜୀବନ ଭିତରେ ଏବେ କେବଳ ଗୁମୁରି ଗୁମୁରି କାନ୍ଦିବା ସାର ହେବ। ପୋଲିସ ଆସିଲା, ଘଟଣାର ତଦନ୍ତ କରୁଛି। ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମଧ୍ୟ ମିଳିବ। ହେଲେ ଭାଙ୍ଗି ଯାଇଥିବା ସଂସାରକୁ ଖୁସି ଫେରିବା ହୋଇପଡ଼ିଛି ବଡ଼ କଷ୍ଟ। କର୍ମକୁ ଆଦରି ସ୍ମୃତିକି ସାଇତି ବଞ୍ଚିବା କେବଳ ସାର ହେବ। କୋଳ ଖାଲି କରିଦେଇଛି ମାଟି କାନ୍ଥ। ଆଗକୁ ସାହା ଭରସା ସେମାନଙ୍କର ଫଟୋଚିତ୍ର। ଦେଖିବାକୁ ବାକି ରହିଛି କେତେ ଦିନ ସ୍ମୃତିକୁ ସାଇତି ବଞ୍ଚି ରହୁଛି ଝିଅକୁ ହରାଇଥିବା ମା। Bureau report, NTV.